ପଛୁଆ ବର୍ଗଙ୍କ କଥା ଭୁଲିଗଲେ କି ରାଜ୍ୟ ସରକାର? 2 ବର୍ଷ ତଳୁ ଘୋଷଣା ସତ୍ତ୍ୱେ ଜାତିଭିତ୍ତିକ ଜନଗଣନା ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ବିରୋଧୀଙ୍କ ଆକ୍ଷେପ। ବିହାରରେ ଆରମ୍ଭ ପରେ ପୁଣି ତେଜିଲା ଦାବି, ବିଜେଡିର ଜବାବ, ଚାଲୁ ରହିଛି ପ୍ରକ୍ରିୟା। ରାଉରକେଲାକୁ ବି ଉଡ଼ିଲା ବିମାନ, ହେଲେ ସେବା ଆରମ୍ଭରୁ ତେଜିଲା ଶ୍ରେୟ ରାଜନୀତି। ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦି ଓ ମନ୍ତ୍ରୀ ସିନ୍ଧିଆଙ୍କ ଫଟୋ ନଥିବାରୁ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ନିଶାନା। ପରେ ଟ୍ୱିଟରରେ ଉଭୟଙ୍କୁ ଧନ୍ୟବାଦ ଦେଲେ ନବୀନ। ଅନୁଗୁଳ ବନଖଣ୍ଡରେ ନରହନ୍ତା ହାତୀର ଆତଙ୍କ। ଚାରୋଟି ଗାଁରେ ଚାରି ଜଣଙ୍କୁ ଦଳିଦେଲା। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୃତଦେହ ରଖି ଆନ୍ଦୋଳନ। ତେଣେ ଗୋଠଛଡ଼ା ହାତୀକୁ ଠାବ କରିବାକୁ ବନ ବିଭାଗର ଉଦ୍ୟମ। ପ୍ରବଳ ଜାଡ଼ରେ ଜଡ଼ସଡ଼ ଓଡ଼ିଶା। 10 ଡିଗ୍ରୀ ତଳେ 20 ସହର। 5.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଥଣ୍ଡା। କାଲି ପାଇଁ ନଅ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ତେଣେ ଉତ୍ତର ଓ କେନ୍ଦ୍ର ଭାରତରେ କଲବଲ କରୁଛି ହାଡ଼ଭଙ୍ଗା ଶୀତ। ଭୂଗର୍ଭରେ ଲୀନ ହୋଇଯିବ କି ଉତ୍ତରାଖଣ୍ଡର ଯୋଶୀମଠ? ହଠାତ୍ କାନ୍ଥ ଫାଟି ମାଟିରେ ଦବି ଯାଉଛି ବଡ଼ ବଡ଼ କୋଠାବାଡ଼ି। ଗ୍ରାଉଣ୍ଡକୁ ଯାଇ ବିଶେଷଜ୍ଞଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଧାମି। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ନିଷ୍ପତ୍ତି। ଓଡ଼ିଆ ପୁଅ ଶିବସୁନ୍ଦର ଦାସ ବିସିସିଆଇ ଚୟନ କମିଟି ସଦସ୍ୟ ନିଯୁକ୍ତ। ସୁବ୍ରତ ବାନାର୍ଜୀ, ସଲିଲ ଅଙ୍କୋଲା ଓ ଶ୍ରୀଧରନ ଶରତଙ୍କୁ ବି ସିଲେକ୍ଟର କମିଟିରେ ମିଳିଛି ସ୍ଥାନ। ଅଧ୍ୟକ୍ଷ ପଦ ବଜାୟ ରଖିଲେ ଚେତନ ଶର୍ମା। ଏବଂ ହକି ବିଶ୍ୱକପ୍କୁ ନେଇ ଉଠୁଛି ପଡୁଛି ଓଡ଼ିଶା। ଭାରତୀୟ ଟିମ୍ର ଦୁଇ ଓଡ଼ିଆ ଖେଳାଳିଙ୍କୁ ନେଇ ଗର୍ବ କରୁଛି ରାଜ୍ୟ। ହେଲେ ସୁନ୍ଦରଗଡ଼ କାଦୋବାହାଲ ଗାଁରେ କେମିତି ମାଟି ଖପର ଘରେ ରହୁଛନ୍ତି ବିଶ୍ୱକପ୍ ତାରକା ନୀଲମ ସଞ୍ଜୀବ ଖେସ୍, ଦେଖିବା ରିପୋର୍ଟ।